ଜୟ ଜଗନ୍ନାଥ। ନାଁ କହିଲେ?
ଉଷାରାଣୀ ମିଶ୍ର, ଭଦ୍ରକ ଜିଲ୍ଲା ଗୁଆମାଳ ଗାଁ।
କ'ଣ ଅନୁଭୂତି ଅଛି?
ମୋର ସାର୍ ବହୁତ ଦିନର ଅନୁଭୂତି ଗୋଟେ ଅଛି, 35 ବର୍ଷର କଥା। ସାର୍, ରଥକୁ ଆସିଥିନି, ପ୍ରଥମେ ମୁଁ ଆସିଛି ପୁରୀକୁ। ସେତେବେଳେ ମୁଁ ପୁରୀ କ'ଣ ଜାଣିନଥିଲି। ଆଉ ମୋ ପୁଅଟି 5 ବର୍ଷର ହେଇଥିଲା, ସାନ ପୁଅ, ତାକୁ ନେଇକି ଆସିଥିଲି। ବାପା, ଭାଇ ଆଉ ମୋ ଭାଉଜ, କକା, ରଥର ସାର୍ ସମସ୍ତେ ହଜିଗଲୁ। ଆଉ ମୁଁ ସେ ସାନ ପୁଅଟିକି ଧରିକି ଏକୁଟିଆ କାଖେଇକି କାନ୍ଦୁଥାଏ, ଠାକୁରଙ୍କୁ ଡାକୁଥାଏ। କ'ଣ କରିମି କିଛି ଜାଣିପାରୁନି। ପାଣି ବୋତଲଟେ ନାହିଁ କି ଖାଇବା ଜିନିଷ ନାହିଁ, କିଛି ମୋ ପାଖରେ ନାହିଁ। ମୋ ଭାଇ କୁଆଡ଼େ ପଳେଇଗଲା, ମୋ ବାପା ବି ହଜିଗଲେ, ସବୁ ହଜିଗଲେ। ତାପରେ ଠାକୁରଙ୍କୁ ଡାକିବା ପରେ କିଛି ସମୟ ପରେ ମୋ ବାପା ଦେଖାହେଲେ। ବାପା ଦେଖାହେଲେ ଯେମିତି ସେ ମୋ ପୁଅକୁ ଭାରି ଭୋକ ଲାଗୁଥାଏ, ନେଇକି ଗୋଟେ ଜାଗାରେ ଖଇନୁ। ଖଇଲା ପରେ ସାରେ ଯାହା ହଉ ଭାଇ ବି ଆସିଲା, ସମସ୍ତେ ସାକ୍ଷାତ ହେଇକି ତାପରେ ସେତେବେଳେ ଜଗନ୍ନାଥ ରଥ ଉପରକୁ ଯାଉଥାନ୍ତି, ଛେରା ପହଁରା। ଜଗନ୍ନାଥ ଯାଇସାରିଲେଣି ରଥ ଉପରକୁ, ଛେରା ପହଁରା ଚାଲିଥାଏ। ସେଇତିକା ବେଳେ ସବୁ ଦେଖା ସାକ୍ଷାତ ହେନୁ, ହେଇକି ସାରେ ଘରକୁ ଫେରିନୁ। ଆହୁରି ଗୋଟେ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁ। ସକାଳୁ କତରୁ ପୁଣି ସନ୍ଧ୍ୟାର ଭାଗବତ ପାଠ କତରୁ ଆରମ୍ଭ କରିକି ସବୁ ଦେଖୁ।
ଧନ୍ୟବାଦ। ଜୟ ଜଗନ୍ନାଥ।